ଷଡ଼ଯନ୍ତ୍ର ଜାଣି ଶୁଣିକି ଚେଷ୍ଟା କରୁଛନ୍ତି କେମିତି।
ଝଗଡା ଲଗେଇବାକୁ ଚାହୁଁଛନ୍ତି।
ଜୟ ଜଗନ୍ନାଥ। ହଁ, ଜୟ ମା ତାରିଣୀଙ୍କ ମନ୍ଦିର ପାଇଁ କିଛି ଦବାକୁ ଚାହୁଁଛନ୍ତି, ନିଶ୍ଚିତ ଦେଇପାରିବେ। Very good afternoon everyone. ବର୍ତ୍ତମାନ ସମୟ 12ଟା କ୍ରସ୍ କରି ଗୋଟେ ପାଖାପାଖି ହେଲାଣି। ଆଜିର ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ମାନେ ଲେଟ୍ରେ ସୁଟ୍ କରିବାର କାରଣ ହେଲା, ହଁ ଜଗା ଡାକ, ଭିଡ଼ିଓଟି ଲେଟ୍ରେ ସୁଟ୍ କରିବାର କାରଣ ହେଲା କାଲି ଲେଟ୍ ନାଇଟ୍ ମୁଁ ଆସିଥିଲି, ସେଥିପାଇଁ।
ଯାଉନି ବାପା।
କାଲି ଯେହେତୁ ମୁଁ ଲେଟ୍ରେ ଆସିଲି ସକାଳ 4ଟାରେ, ତାପରେ ଯେଉଁ ଏସିଟି ଲାଗିଛି, ମୋତେ ନିଦ ହେଇଯାଇଥିଲା ଜାଣିଥିବ। ସେ ଇଏ ବି ବୁଝିବାକୁ ଆସୁଛି, ମୋତେ ଯେଉଁ ନିଦ ହେଇଯାଇଥିଲା, ମୁଁ ଉଠିଲି ଆଉ ଟିକେ ପୂର୍ବରୁ।
ଯାଉନି, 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 ସେପଟେ ଯାଉନି, ବାଲକୋନି ଖୋଲା ଅଛି।
ସେଥିପାଇଁ ଆଜି ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ତ ଡେରି ନ କରି ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓଜ ଆସୁଛି। ଆଜି ଗୋଟେ ମୋର ବରଯାତ୍ରୀ ଅଛି ରାତିରେ। ଯଦି ସେଠି ଭିଡ଼ିଓ କଲି, ନେକ୍ସଟ ଡେ ଭିଡ଼ିଓ ଆସିବ, ନହେଲେ ଚେଷ୍ଟା କରିବି ତା ପୂର୍ବରୁ ଭିଡ଼ିଓ ପକାଇବା ପାଇଁ। ନହେଲେ ବରଯାତ୍ରୀ ପାର୍ଟଟା କାଲି ଭିଡ଼ିଓରେ ଆସିବ। ଆଜି normal as usual daily routine share କରିବା। ଆଉ ଯେମିତି ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ପୂର୍ବ, ହଁ ଜଗା, ଜଗା, ମୋ ପୁଅ ଜଗା ଫ୍ୟାନ୍। ମୋ ପୁଅର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଜଗନ୍ନାଥ। ଆପଣ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିବେ। ଆଉ ମୁଁ ଯେମିତି କହିଲି ଆପଣମାନଙ୍କୁ ଯେ ପୂର୍ବ ଭିଡ଼ିଓରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି, ଯେଉଁମାନେ ମା ତାରିଣୀଙ୍କ ମନ୍ଦିର ପାଇଁ କିଛି ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଦେଇପାରିବେ। ଆମର ଜଣେ ଭାଇ ଇନଷ୍ଟାଗ୍ରାମର ନୟାଗଡ଼ର ସୌଭାଗ୍ୟ ରାଉତରାୟ ଭାଇ, ସିଏ ସକାଳୁ ମାଆଙ୍କ ପାଇଁ 200 ଟଙ୍କା ଦାନ ହଁ, 200 ଟଙ୍କା ଦାନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସ୍କ୍ରିନସଟ୍ଟା ଆଡ୍ କରିଦବ।
ଯାହା ହଉ, ମାନେ ଯେହେତୁ ମନ୍ଦିରଟି କାହାର ନିଜର ଖାଲି ଜଣଙ୍କର ନୁହଁ, ସମସ୍ତଙ୍କର, ସମସ୍ତେ ଦାନ କରିବା ଉଚିତ। ଆଉ ଦାନରେ ଯେଉଁ ମନ୍ଦିରଟା ହେଇଛି, ସେ ସମସ୍ତଙ୍କ ପାଇଁ ମା ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖିବେ। ଆଉ ଯେହେତୁ ଆଗକୁ ପୂଜା ଅଛି, ମୋତେ ଏବେ ବାବା ଆଉ ଟିକେ ପୂର୍ବରୁ ଫୋନ୍ କରିଥିଲେ, ସେଠି କ'ଣ ଜିନିଷ ଯିବାର ଅଛି, ନେଇକି ଯିବା। ସେଠି ଦେଖେଇବି କେମିତି କ'ଣ ହେଲାଣି, ଯଜ୍ଞ କୁଣ୍ଡ କେମିତି ରେଡ଼ି ହେଲାଣି, କଲର୍ ଫଲର୍ ହେଉଥିଲା, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ଆଉ ମୁଁ ଦେଖାଉଛି ତ୍ରିଶୁ କ'ଣ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତାପରେ ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ହେଲାଣି ଆସିକି ଦିନ 12:30, ଗୋଟେ ପାଖାପାଖି ହେଇଯିବ। ଆଉ ମୁଁ ଲେଟ୍ରେ ଉଠିଲି ଜଷ୍ଟ 12ଟା ବେଳୁ। ଦେଖିଲା ବେଳକୁ ମୋ ସ୍ତ୍ରୀ ଏଇଠି ମାଂସ କଷୁଛି।
ନା।
ହଁ, ସେଇ ଏଁ?
ଦେଶୀ ମାଂସ। ଏଇଟା ହଉଛି ଭେଜିଟେରିଆନ ମାନଙ୍କ।
हाँ, एग्जैक्टली, वेजिटेरियन लोगों का मीट होता है कटहल। ଏଠି ମୋ ସ୍ତ୍ରୀ ଗୋଟେ କେବେ କରିନି, ଏଇଟା ପ୍ରଥମ କରୁଛି ବୋଧେ।
ଆଜି ଫାର୍ଷ୍ଟ ଟାଇମ୍।
ମାନେ ହଁ, କଟହଲଟା ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା କେମିତି ଲାଗୁଛି, ମୁଁ ଆଉ ଆପଣଙ୍କୁ ଆଉ ଟିକେ ପରେ କହିବି। ଆଉ ଭାତ
ଭାତ, ଡାଲି ସରିଲା।
ସବୁ ସକାଳୁ ଉଠି ଭାତ ଫାତ ଡାଲି ଫାଲି କରିଦେଇ ସିଝା, ମୋ ପୁଅର ସିଝା ହେଇଛି।
ଭାତ, ଡାଲି, ସିଝା। ଏଠି ଡାଲି।
ଡାଲି ଫୁଟେଇ ଦେଇଛୁ?
ସବୁ ସରିଲାଣି।
ହଁ, ଭାତଟା ଦେଖେଇବୁନି ଆମେ ଦେଖିବୁନି ଭାତ ତମର। ଆଉ କାଲି ଯୋଉ ବଡ଼ି ଚୁରାଟା ହେଇଥିଲା, ଏଇଟା ଫ୍ରିଜରେ ରଖିଥିଲେ ଭଲ ହେଇଥାନ୍ତା।
କିଛି ଖରାପ ହବନି।
ହବନି ତ? ଠିକ୍ ଅଛି। ଓ ସେ କାଇଁ ଉଠିଲୁ, ଉଠିଲୁ, ଉଠିଲୁ ଆଗରୁ। ୟୁବି ଦେଖିବ। ୟୁବି ଜୟ, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ। ହଁ, ଚକା ମୁଁ ଜାଣିଲି ଚକା ଯେ। ଜୟ ଜଗନ୍ନାଥ କରିଦେ। ବସ୍, ତାକୁ ଛାଡ଼ି ଦଉନୁ ତଳେ। ୟୁବି।
ଧୀରେ ଧୀରେ।
ତ ବର୍ତ୍ତମାନ ଦେଖିପାରୁଥିବେ ୟୁବି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ। ତ ଆପଣମାନେ ଗେସ୍ କରନ୍ତୁ ସେ କ'ଣ କହୁଛି। ସେ ଚକାକୁ ଡାକୁଛି। ଦେଖିବେ ଚକା କିଏ? ଚକା ହେଉଛନ୍ତି ଜଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ମୋ ପୁଅ କେତେ ବଢ଼ିଆ ବାପା। ତ ଆପଣମାନେ ଦେଖିପାରୁଥିବେ, ଆପଣ ଯେମିତି ଛୁଆଙ୍କୁ ଶିଖେଇବେ ସେମିତି ଛୁଆମାନେ ଶିଖିବେ। ମୋ ପୁଅକୁ ମାତ୍ର ବର୍ଷେ ମାସେ, କିନ୍ତୁ ସେ ଜଗନ୍ନାଥଙ୍କୁ ଚିହ୍ନି ସାରିଲାଣି, ତାଠୁ ବଡ଼ କଥା କିଛି ନାହିଁ। ବାବା, ଚକା କାହିଁ? ଚକା, ଜଗା, ଜଗା, ଆଁ? ଜଗା, ଜଗା, ଜୟ ଜଗନ୍ନାଥ କରିଦେଲୁ ବାବା, ଜୟ ଜଗନ୍ନାଥ। ହଁ, ଯିବା ଜଗା ପାଖକୁ ଯିବା। ଦେଖନ୍ତୁ, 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 ଦେଖନ୍ତୁ କ'ଣ ହଉଛି। ଜଗା କାହିଁ? ଜଗା କାହିଁ ବାବା? ଜଗା କାହିଁ? ହଁ, ଜଗା କାହିଁ? ହଁ।
ଜୟ ଜଗନ୍ନାଥ କରିଦେଲୁ ଜଗାକୁ। ଜୟ ଜଗନ୍ନାଥ। ଆଉ ଆଜ୍ଞା, ଲଞ୍ଚ ଫଞ୍ଚ ଡାଇରେକ୍ଟ, ଆଉ ବ୍ରେକଫାଷ୍ଟ କରିବାକୁ ସମୟ ତ ନାହିଁ, ଆଉ ମୋତେ ସେପଟକୁ ଯିବାର ଅଛି, ଆଉ ସେଥିପାଇଁ ମୁଁ ଡାଇରେକ୍ଟ ଲଞ୍ଚ କରୁଛି। ଏଇଠି ଭାତ, ଡାଲି ଆଉ ଏଇଟା କଟହଲ କଷା ହେଇଛି ଆମର, ମାନେ ପଣସ। ଟେଷ୍ଟ କରି କହୁଛି ଠୁମ କେମିତି ତିଆରି କରିଛି ଆଉ।
ଭଲ।
एक्चुअली ब्राह्मण लोग का मीट होता है कटहल।
ଫାର୍ଷ୍ଟ ଟାଇମ୍ ବନେଇଛି।
ମାନେ କଟହଲଟା ସେ ଫାର୍ଷ୍ଟ ଟାଇମ୍ ବନେଇଛି।
ନୋ ହେଲ୍ପ, ଟୋଟାଲି ହେଲ୍ପ କରିନାହାନ୍ତି।
କିଏ ହେଲ୍ପ କରିବ? ମୁଁ ତ ଶୋଇଥିଲି, ହେଲ୍ପ କିଏ କରିବ? ବଢ଼ିଆ ହେଇଛି। ଆସିବନି କ'ଣ କହୁଥିଲୁ? ଏତେ ବଢ଼ିଆ ହେଉଛି।
ପଖାଳ ଖାଇବୁ?
ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇଦେଇକି। କିଏ କିରେ ଏଇଟା ନିଦରୁ ଉଠେଇ ଦେଇଛନ୍ତି? ହେଁ ହେଁ, ଜଗାକୁ ଡାକୁଛୁ? ବାପା ଖାଉଛୁ କି ବାବା? ମାମା ଦବ ତତେ। ହାମୁ କରିଦେ, ହାମୁ କହିଦେ, ଜେଜେ ମୁଁ ଖାଉଛି ଚକା।
ଭାତ ଡାଲମା ଖାଉଛି। ମତେ ସିଝା ଭଲ ଲାଗୁନି, ମତେ ଛୁଙ୍କା ଭଲ ଲାଗୁଛି। ସିଝା ଖାଇବିନି ମୁଁ। ସାଙ୍ଗେ ସାଙ୍ଗେ ପାଟିରେ ଭୋଗଉନି ଆଉ, ଦେଖୁଛ?
ଟିକେ ନାହିଁ, ସାଙ୍ଗେ ସାଙ୍ଗେ ଖାଉଛୁ। ଆଉ ଖାଉ ଆରାମସେ, ଦେଖିକି ଦିଅ, କିନ୍ତୁ ହଜମ ହବାର ଅଛି ପାଣି। ଆଉ ଜଗାକୁ ଡାକିବା ତ।
ଦେଖ ଏଇ ଆମେ ୟୁବି ଦେଖ, ମତେ ଦେଖ ନା, ଦେଖ ଦେଖ ଏଇ।
ହାଇଟା, ଓହୋ, ଢୋକିଦେଲା ବିକଳେଇକି ହାଇଟା ମାରିବ ବୋଲି। ହଉ ଖା ବାବା, ଖା ତୁ। ମୁଁ ବି ଖାଉ ଖାଉ ମାନେ ଟାଇମ୍ ମୋ 12 ଯେଉଁ 2ଟା ହେଇଗଲା। ଆଉ ବର୍ତ୍ତମାନ ମୁଁ ଟିକେ ଯାଉଛି ବାବାଙ୍କ ପାଇଁ ଖାଇବା ନେଇକି। କ'ଣ ପଣସଟା ବହୁତ ରାଗ ହେଇଛି, କିନ୍ତୁ ନେଇକି ଟିକେ ଯାଉଛି। ଆଉ ସେପଟକୁ ଯିବାର ଅଛି, ଗୋଟେ ପୁଟି ବସ୍ତାଟା ନେବାର ଅଛି। ତାଙ୍କ ଘର ପଟକୁ ଯିବା, ତାପରେ ସେଇଠୁ କେଉଁଠି ଗୋଟେ ପୁଟି ବସ୍ତାଟା ନେଇକି ଯିବା। ଆଉ ତ ବର୍ତ୍ତମାନ ମୁଁ 8 ନମ୍ବର ଆସି ପହଞ୍ଚିଲି। ଟୋକାର ପରୀକ୍ଷା ସରିଯାଇଛି, ପଚାରିବି ରିଭ୍ୟୁ ରେକର୍ଡ଼ିଂ ହେଇକି ଥାଉ। କ'ଣ ହେବ ସବଜେକ୍ଟ?
ଭଲ ହବ ଆଜି। ଆଜି ପିଇଡି ପୁରା ସହଜ ଥିଲା।
ପିଇଡି ନୁହଁ, ମ୍ୟାଥ୍ କ'ଣ ହବ?
ମ୍ୟାଥ୍ ଭଲ ହବ, ଭଲ ହେଇଛି, ପଢ଼ିକି ଯାଇଥିଲି।
ସମସ୍ତେ ଭିଡ଼ିଓରେ ଦେଖତା, ଭଲ କି ଖରାପ ଡାଇରେକ୍ଟ ଭିଡ଼ିଓରେ କଥା ହେବ।
କଥା।
ବାବୁଙ୍କର ବୋର୍ଡ଼ ଏକ୍ଜାମ୍ ସରିଗଲା। ଏଠି ମନେ ରେକର୍ଡ଼ିଂ କରି ରଖିଲି, ଯଦି ଖରାପ ହେବ ଶୁଣିବୁ ରେ ପୁଅ। ତ ବାବାଙ୍କ ପାଇଁ ଜଷ୍ଟ ଖାଇବା ଟିଫିନ୍ ଟିକେ ନେଇକି ଆସିଛି। ରାଗ ତ ପ୍ରବଳ ହେଇଛି ପ୍ରଚୁର, ଫିର୍ ବି ନେଇକି ଆସିଛି। ଆଉ ଚାଲନ୍ତୁ, ବାବା ଆସୁଛନ୍ତି ମନ୍ଦିର ପଟୁ, ଖାଇସାରନ୍ତୁ, ତାପରେ ମୁଁ ଦେଖେଇବି। ଆଉ ମନ୍ଦିର ସାଇ ଭାଇକୁ ତ ଆପଣମାନେ ଜାଣିଥିବେ। ଆଉ ସାଇ ଭାଇଙ୍କ ବ୍ରତଘର ହେବ, ସମସ୍ତେ ପଚାରୁଥିଲେ ଆଉ ସାଇ ତମର କିଏ? ସାଇ ଆକ୍ଚୁଆଲି ମୋର ଗୋଟେ ଭାଇ। ଆଉ ଖୁସି ହେଉଛି ମୋର ଆଉ ଗୋଟେ ଭଉଣୀ। ଦେଖ ହେଲା, ଖୁସି ଭଲ ଅଛୁ ଟି ଖୁସି? ହଁ, ପୁରା ଦୁଃଖ ବେ। ଆଉ ଯିବା ସ୍କୁଟିରେ, ଖୁସିକୁ ନେଇ ପଳେଇବା ଆମେ। ବର୍ତ୍ତମାନ ଆକ୍ଚୁଆଲି ମୁଁ ଘରକୁ ଆସିଥିଲି ଖାଇବା ନେଇକି। ବାବା ଖିଆ ପିଆ ସରିଲାଣି। ଆଉ ମୁଁ ଦେଖିପାରୁଥିବି ମନ୍ଦିର ମୋ ବ୍ୟାକଗ୍ରାଉଣ୍ଡରେ ଅଛି। ଆଉ ସେ ଭାଇ ଜଣେ ପେମେଣ୍ଟ କରିଥିଲେ, ଆଉ ଜଣେ ଭଉଣୀ ଏବେ ମେସେଜ୍ କରିଛନ୍ତି, ମୁଁ ବି ଡୋନେଟ୍ କରିବାକୁ ଚାହୁଁଛି। ଦେଖିପାରୁଥିବେ କେତେ ଜଲ୍ଦି କାମ ହେଉଛି। ଉପରଟା କଲର୍ ପ୍ରାଇମର୍ ମରା ହେଇଗଲାଣି, ଆଉ ଉପର ଏଇଠି ମନ୍ଦିର ମୁଣ୍ଡଟା ବି ହେଇଗଲାଣି। ବାସ୍ ଖାଲି ଗୋଟେ ପୁଟି ବସ୍ତାଟା ଆଣିକି ଦେଇଦେବା। ତାପରେ ଭିତରକୁ ଗଲେ ଦେଖେଇବି କ'ଣ କ'ଣ ଆଉ ସବୁ କାମ ହେଇଛି। ଏଇଟା ତ ଟାଇଲ୍ ଫାଇଲ୍ କମ୍ପ୍ଲିଟ୍ ହେଲାଣି। ସେଠି ପୁରା ଚାଳଟା ହେଇଗଲାଣି, ଆଉ ଯେଉଁଠି ଯଜ୍ଞ କୁଣ୍ଡ ହେବ। ଆଉ ଆକୁ ତ ଚିହ୍ନିଥିବେ, ଖୁସିକୁ। ପୁରା ଦୁଃଖ, ଖୁସି ନୁହଁ, ପୁରା ଦୁଃଖ ତା ନା। ଭାରି ଭଲ ଟିକେ, କିନ୍ତୁ ଭାରି ଭଲ ପାଏ ଆମକୁ। ଖୁସି ଯିବୁ? ସେ ଯିବା ଆ ଆସେ, ବ ବ। ସେ ବସି ପଡ଼ିଲାଣି ଯିବ ବୋଲି। ହେଲା, ଯିବା ଖୁସି? ହଁ, ଓହ୍ଲେଇ ପଡ଼, ଘରକୁ ଯା, ମୁଁ ଆଇଲେ ବୁଲେଇବି। ଯା, ଆମେ ଦୋକାନରୁ ଆସୁ। ଯା ଯା ଯା, ଘରକୁ ପଳା। ଖୁସି ବସି ପଡ଼ୁଥିଲା ଯିବ ବୋଲି, ପଳେଇଲା ଘରକୁ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଗୋଟେ ପୁଟି ବସ୍ତାରେ କିଣିକି ଆଣିକି ବାବାଙ୍କୁ ଦେବା, ତାପରେ ମନ୍ଦିର ଭିତରେ କ'ଣ କ'ଣ ହେଉଛି ଦେଖିବା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଏଇ ଯେଉଁ ବିଲାଟା କେତେ ମଣିଷ? ବିଲା ବାଇଟଟା କେତେ? ପୁଟି କାମ ଶିଖିତା ଆଜ୍ଞା। ପୁଟି ନେଲୁ ଯେ ମୋତେ ଟିକେ ଦେଖଉନୁ ମୋ ଅବସ୍ଥା କ'ଣ। ପୁରା ପୁଟି ମ୍ୟାନ୍ ହେଇଗଲି। ଏଇଟା କେମିତି ଧରିକି ବସିବି ଜାଣିଛୁ ତ?
ହଁ, ସିଷ୍ଟମ।
କେମିତି ଧରିକି ବସିବି ହେଲା?
ହେଲା ଆଉ।
ଚାବିଟା ତ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଧଳା ଦିଆହେଇଛି, ତାପରେ ପେଣ୍ଟର ଆସିବେ, ରଙ୍ଗ କରିବେ। ଆଉ ଏଇ ପଛପଟଟା ଧଳା ଟୁଆ ସବୁ ପେଣ୍ଟର ଆସିଲେ ରଙ୍ଗ କରିବେ। ଆଉ ଭିତରେ ଦେଖାଉଛି କେମିତି ତିଆରି ହେଇଛି।
ତ ଆଉ ଜଣେ ଭଉଣୀ ମଧ୍ୟ।
ନେଇଯିବା, ଆରିଟା ନେଇଯିବୁ, କାଟିଦେବୁ।
ହୁଁ, ଆରିଟା ନହେଲେ ଏବେ କାଟିଦେବି। 5 ଫୁଟ ମାପିକି 5 ଫୁଟ 2 ଇଞ୍ଚ ତ ଦେଖାଉଛି ଏଠି ଅଲମୋଷ୍ଟ।
ଅଧିକା ଦରକାର।
6-6 ଫୁଟ କରିଦେବି। ଆଉ ଏପଟଟା ବି ଟାଇଲ୍ ହେଇଯାଇଛି, ଦେଖିପାରୁଥିବେ। ପୁରା ମନ୍ଦିର ସମ୍ପୂର୍ଣ୍ଣ ଟାଇଲ୍ ହେଇଯାଇଛି। ଆଉ ସବୁ ଏଗୁଡ଼ା ସବୁ କଲର୍ ହେବ ଆଉ ପେଣ୍ଟିଂ ମଧ୍ୟ ହେବ ଏଗୁଡ଼ା। ଏ ମଣ୍ଡପଟା ପ୍ଲାଷ୍ଟର ହେଇକି ପୁରା ଚାନ୍ଦିନୀ ହେଇଛି ବସା ବସି କରିବା ପାଇଁ। ଆଉ ମେନ୍ ପାର୍ଟଟା ହେଲା ଏଇଠି ଯେଉଁ ଆମର ଯଜ୍ଞ କୁଣ୍ଡ ହେବ, ସେଇଟା ପାଇଁ ସେଟଅପ୍ଟା ଦେଖନ୍ତୁ କେମିତି ବନ୍ଧା ହେଇଛି। ଏଇଟା ବି ହେଇଛି, ଏଇଟା ପରମାନେଣ୍ଟ ହେଇଯିବ, ଚାନ୍ଦିନୀଟା ପରମାନେଣ୍ଟ ହେଇଯିବ ଆଉ। ହୁଁ, ତ ମୁଁ ଦୂରରୁ ଯାଇକି ଦେଖାଉଛି। ଏଇଠି ଠାକୁରଙ୍କର ପୂଜା ହେବ, ମାନେ ଏଇଠି ଯଜ୍ଞ ହେବ। ଆଉ ଏଇଠି କେମିତି ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ ଦେଖିକି ଜାଣିପାରୁଥିବେ। ଆଉ ବହୁତ ଜଲ୍ଦି ହେବାକୁ ଯାଉଛି। ପୁଣି ମୁଁ ଆଉ ଥରେ କହିଦେଉଛି, ଆଉ ଆପଣମାନଙ୍କୁ ଏଇଥିରେ ଫୋନ୍ପେର ମୋ ସ୍କ୍ରିନସଟ୍ଟି ମୁଁ ଦେଇଦେଉଛି, ସ୍କାନର, ଆପଣମାନେ ପେମେଣ୍ଟ କରିପାରିବେ। ଯିଏ ଯେତିକି ପେମେଣ୍ଟ କରିବେ ତା ନେକ୍ସଟ ଭିଡ଼ିଓରେ ମୁଁ ନିହାତି କହିବି, କାରଣ ସ୍ୱ ଇଚ୍ଛାରେ ଜଣେ ଭାଇ ପେମେଣ୍ଟ କରିଛନ୍ତି, ଭଉଣୀ ଜଣେ କହିଛନ୍ତି ଆଉ ଟିକେ ପରେ ପେମେଣ୍ଟ କରିବେ। ଆଉ ସବୁ ମାଆଙ୍କ ଇଏରେ ହିଁ ଲାଗିବ। ଆଉ କାମ ଚାଲିଛି, ଡେଲି ଏଇଠି ଅପଡ଼େଟ୍ ପାଇବେ ଆପଣମାନେ। ଆଉ ଯୋଗଦାନ ମଧ୍ୟ କରିପାରିବେ ନା, ମାନେ ପ୍ରତିଷ୍ଠାରେ ଆପଣ ଯୋଗଦାନ କରିପାରିବେ। ଆଗରୁ କହିବେ ଆପଣ ଯଦି କଳସ ଯାତ୍ରାରେ ଯିବାକୁ ଚାହୁଁଛନ୍ତି, ସବୁକିଛି ତ ଦେଖିପାରୁଥିବେ, ବଢ଼ିଆ ଦେଖାହେଉଛି। ପୁଟିଟା ପ୍ରାଇମର ସହିତ ମିଶିଲେ ମାନେ କଲର୍ ଗୋଟେ ଲେପ ଦେଇଦେଲେ ପୁରା ହ୍ୱାଇଟ୍ ଦେଖାଯିବ ଆଉ। ହୁଁ, ତ ଏଇ ପୁଟିଟା ଜଷ୍ଟ ଆଣିକି ଆସିଲି। ମାଆଙ୍କ ମୂର୍ତ୍ତି କୁଆଡ଼େ ଗଲା? କେଉଁଠି? ଓହୋ, ଏ ଭିତରେ। ହଁ, ଏ ଭିତରଟା କ'ଣ ଗ୍ରାନାଇଟ୍ ହେଲାନି?
ଆସିନି ଆଜି, କାଲି।
ଏଠି ସିଂହ ବି ଅଛି ମାଆଙ୍କର। ସେଇଟା ଚଉରାଟା ଚଲ, ପ୍ଲାଷ୍ଟିକ୍ ପୁରା ହବ ତ? ମୁଁ ଆଣିଛି ପ୍ଲାଷ୍ଟିକ୍। ମୁଁ ଚାରିଟା ନେଇ ଆସିଛି ତଥାପି। ଏଇଟା ଜଷ୍ଟ ଯାଉଛି, ଆମର ସ୍କ୍ରିନ୍ ଲାଗିବ। ସେଇଠୁ କାଟିଦିଅ, କାଟିଦିଅ, ମୋଡ଼ିଦେଲେ ହେଇଯିବ ଆଉ। So very good evening everyone. ବର୍ତ୍ତମାନ ସମୟ 6:30 ପାଖାପାଖି ହେଇଗଲାଣି। ମୁଁ ତ ଘରକୁ ପଳେଇ ଆସିଥିଲି ଆଉ ମୁଁ ବି ଟିକେ ରେଷ୍ଟ ନେଇଯାଇଥିଲି। ଶୋଇ ତ ପାରିଲିନି, ଖାଲି ଫୋନ୍ କେଞ୍ଚି କେଞ୍ଚି ରହିଲି। ଆଉ ଇଏ ମା ଛୁଆ ଏସି ଲଗେଇକି ଶୋଇଛନ୍ତି। ଆଉ ମୁଁ ଦେଖାଉଛି ଏଇଠି କ'ଣ କରୁଛନ୍ତି ଦେଖ। ୟୁଭ, ୟୁଭ, ଦୁଇ ଜଣ ଯାକ ଶୋଇପଡ଼ୁଛନ୍ତି। ମୁଁ ଏବେ ମୋର ଗୋଟେ ବରଯାତ୍ରୀ ଅଛି, ଆଉ ବରଯାତ୍ରୀ ଯଦି ଭିଡ଼ିଓ କରୁ ଯଦି ଯାଉଛି ମୁଁ ଏବେ, ତାହେଲେ ଭିଡ଼ିଓଟି ଆସିବନି। 2 ଦିନ ଏଇନା ଭିଡ଼ିଓ ବନ୍ଦ ହେବ, ନେକ୍ସଟ ଦିନ ହିଁ ପଡ଼ିବ। ଟିକେ ବରଯାତ୍ରୀ ମଜାମସ୍ତି କରିବା। ଦୀପର ବାହାଘର ବି ଅଛି, ରିସେପସନ୍ ବି ଅଛି। ଆଉ ଘରକୁ ଯେଉଁ ସ୍କ୍ରିନ୍ ପାଇଁ ଯେଉଁ ମାପରେ ଆଣିଥିଲି, ଘରେ ମୋର ଡ୍ରିଲ୍ ଥିଲା, ତ ମୁଁ ନିଜେ ଏବେ ଭାବୁଛି ଏଇଟା ଫିଟ୍ କରିଦେଇକି ତାପରେ ଯିବା। ଆଉ ଚାଲନ୍ତୁ। ମୋ ପୁଅର କେତେ ସାରା ଖେଳନା ଦେଖନ୍ତୁ, ସବୁତକ ସଫ୍ଟ ଟୟ। ସୁମନ, ଟିକେ ଉପରକୁ ଆସ, ସାହାଯ୍ୟ କର। ଆଉ ମୋତେ ଦେଖ ମୁଁ କେମିତି ଦେଖାଯାଉଛି ଏଠି। ଏଠି ଟିକେ ଡ୍ରିଲ୍ କରିକି ଲଗେଇବା। ସ୍ତ୍ରୀକୁ କହିଲି ଗ୍ୟାସ୍ ଲଗେଇବାକୁ, ମୋ ସ୍ତ୍ରୀ କହିଲି ଜୁସ୍ କରିବାକୁ, ମୋ ସ୍ତ୍ରୀ ଗ୍ୟାସ୍ ଲଗେଇକି ଜୁସ୍ଟା ବସଉଥିଲା। ଆପଣମାନେ ତ ଆଖିରେ ଦେଖିପାଇଲେ, ଗୋଟେ ଖୁସିଆର। ଆଉ ହାଁ, ଇଏ ଠକୁଛି। କାରଣ କ'ଣ ମୁଁ କହିବି, ଆଉ ଭିଡ଼ିଓ କାହିଁ କରୁନି, ଗୋଟେ କାରଣ ଅଛି, ସେ ବିଷୟରେ କହିବି। ଟିକେ ୱାଟରମେଲନ୍ ଜୁସ୍ କର, ମୁଁ ଯିବି, ମୋର କାମ ଅଛି, ଆରଟିଓ କାମ ଟିକେ ଅଛି, ଜଲ୍ଦି କର। ଏ ଫିଟିଯିବ। ପାଣି ଟିକେ ଦିଅ, ପାଣି ଟିକେ ଦିଅ। Ignore the background sound. ମୋ ସ୍ତ୍ରୀ ମୋ ପାଇଁ ଟିକେ ୱାଟରମେଲନ୍ ଜୁସ୍ କରିକି ଯାଉଛି। ମୋର ଆକ୍ଚୁଆଲି ଗୋଟେ କାମ ଅଛି, ଶହୀଦନଗର ଆଚାର୍ଯ୍ୟ ବିହାର ଯିବାର ଅଛି। ଆଉ ସେଠିକି ଯିବା, ସେଠି କାମ ସାରିକି ଯଦି ହେବ 8 ନମ୍ବର ପଟେ ଆସିବା, ଦେଖିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବରଯାତ୍ରୀରେ, କିନ୍ତୁ ଏଇଠି ଭାଇମାନେ ସବୁ ରେଡ଼ି।
ହ୍ୟାଲୋ ଗାଇସ୍, ମୁଁ ନିଜେ ଅଭିଷେକ।
ଚାଲନ୍ତୁ ଯିବା, ସେଇଠି ଏନ୍ଜୟ କରିବା। ଆଉ ଏନ୍ଜୟ ତ ଆମେ ଅଲଗା ପ୍ରକାର କରିଛୁ, କିନ୍ତୁ ଜାକମଣ୍ଡରେ ଏନ୍ଜୟ କରିବା।
ଖାଉନ ବାବୁ। ହଉ, ବାହାଘର ସମ୍ପନ୍ନ କରିକି ଆସ, କାଲି ସକାଳେ ଦେଖା। ତ ଫାଇନାଲି ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଗଲି ଘରେ। ଆଣ୍ଡ ଆପଣମାନେ ଜାଣିଥିବେ, ଯେମିତି ମୁଁ ଗୋଟେ ବରଯାତ୍ରୀ ଯାଇଥିଲି and ସେଠୁ ଆସୁ ଆସୁ ପହଞ୍ଚୁ ପହଞ୍ଚୁ 1:30 ହେଇଗଲାଣି। ଆଣ୍ଡ ଯେହେତୁ ଇଏ କବାଟ ଫିଟେଇବ, ମୁଁ ଚାବି ନେଇକି ଯାଇନଥିଲି ତ ଥିଲା। ମୁଁ କହିଲି ହଁ, ଆଜି ଭିଡ଼ିଓ ଏବେ ଏଡ଼ିଟ୍ କରିଦେବା ଭଲ ହେବ, ଗୋଟେ ଦୃଷ୍ଟିରୁ ଭିଡ଼ିଓ ଯାହା ଅଛି ବନେଇଦେବା ଏବେ। ଆଉ ତ ମୁଁ ଆପଣମାନଙ୍କୁ ଏବେ ଗୋଟେ ଜିନିଷ ବିଷୟରେ କହିବାକୁ ଚାହୁଁଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଗେସ୍ କରିଥିବେ ଆକ୍ଚୁଆଲି କ'ଣ ପାଇଁ ଏମିତି ଥମ୍ବନେଲ୍ଟା। ତ ସେ ସେଇ ବିଷୟରେ ହିଁ ମୁଁ କହିବାକୁ ଯାଉଛି। ଆଉ ମୁଁ କ'ଣ କହିବି, ଆକ୍ଚୁଆଲି ସିଏ ହିଁ କହିବ। ଜାଣି ଶୁଣିକି ବହୁତ ଲୋକ ଫେକ୍ ଆକାଉଣ୍ଟ ଖୋଲିକି ସ୍ୱତନ୍ତ୍ର ଜାଣି ଶୁଣିକି ଚେଷ୍ଟା କରୁଛନ୍ତି କେମିତି ଏମାନେ ଶାନ୍ତିରେ ରୁହନ୍ତୁନି, ଅଶାନ୍ତି ସବୁବେଳେ ହଉ।
ଝଗଡ଼ା ଲଗେଇବାକୁ ଚାହୁଁଛନ୍ତି,
ମାନେ ପର୍ଟିକୁଲାରଲି ମୁଁ ସେ ଲୋକମାନଙ୍କୁ ମଧ୍ୟ ଜାଣିଛି, ତାଙ୍କ ବିଷୟରେ ମଧ୍ୟ ମୁଁ ଏବେ କହିବାକୁ ଯାଉଛି। ଆଉ ଆମ ଭିଡ଼ିଓରେ ଖରାପ କମେଣ୍ଟ କରିଥିଲେ, କ'ଣ କମେଣ୍ଟ କରିଥିଲେ?
କି ଆମେ ଯୋଉ ୱାଟର ପାର୍କ ଯାଇଥିଲୁ।
ହଁ, ରିସେଣ୍ଟଲି ଆପଣମାନେ ଦେଖିଥିବେ ଯେଉଁ ୱାଟର ପାର୍କ ଯାଇଥିଲେ, ସେଇଠି ବହୁତ ସାରା, ସେଇଥିପାଇଁ ବହୁତ ସାରା ଖରାପ କମେଣ୍ଟ ଆସିଛି। ତମକୁ କ'ଣ ଆଉ ଡ୍ରେସ୍ ମିଳୁନି ପିନ୍ଧିବାକୁ? ତମେ କ'ଣ ଓଡ଼ିଶାରେ କ'ଣ ଏମିତି ଡ୍ରେସ୍ ପିନ୍ଧନ୍ତି? ତମକୁ ଟିକେ ଲାଜ ଲାଗୁନି? ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ବି କମେଣ୍ଟ କରିଛନ୍ତି ତା ଭିତରେ କିଛି ଲୋକ ଜାଣି ଶୁଣିକି ପ୍ରି ପ୍ଲାନ୍ କରିକି କରିଛନ୍ତି, ଆଉ କିଛି ଲୋକ ନ ଜାଣିକି କରିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ
ତମ ଶାଶୁ ମନରେ ମନରେ ରାଗୁଥିବେ, କିନ୍ତୁ କିଛି କହିପାରୁନାହାନ୍ତି, ଏଇସବୁ କମେଣ୍ଟ ଦଉଛନ୍ତି।
କହିଦେଉଛି, ମୁଁ କହିଦେଉଛି, ଯେଉଁମାନେ ଜାଣିନାହାନ୍ତି କମେଣ୍ଟ କରିଛନ୍ତି ସେମାନଙ୍କୁ ମୁଁ କହିବି, ସେମାନେ କେବେ ତ ୱାଟର ପାର୍କ ଯାଇନାହାନ୍ତି, ସେଇଟା ତାଙ୍କର ଭୁଲ ନୁହଁ। ତାଙ୍କର କହିବାକୁ ଗଲେ ସେ ଜାଣିନାହାନ୍ତି ଯେ ଯଦି ଆପଣମାନେ ୱାଟର ପାର୍କ ଯାଉଛନ୍ତି ତାହେଲେ ଆପଣମାନଙ୍କୁ ସମାନ କଷ୍ଟ୍ୟୁମ୍ ମିଳିବ। ଯେଉଁ ଡ୍ରେସ୍ଟି ଆପଣ ଦେଖିଲେ ସେଇଟା ମ୍ୟାଚିଂ ନୁହଁ, ସବୁ କଷ୍ଟ୍ୟୁମ୍ ସେଇଠି ହିଁ ମିଳେ। ଆପଣ 7 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଲୋକ ଗଲେ ଆପଣମାନଙ୍କୁ ମେଲ୍ ହଉ ଫିମେଲ୍ ହଉ ସମାନ ସେଇ ହାଫ୍ ପ୍ୟାଣ୍ଟକୁ ଟି ସାର୍ଟ ମିଳିବ। ତ ସେଇଟା ମୁଁ ଫାର୍ଷ୍ଟ ଅଫ୍ ଅଲ୍ କ୍ଲିୟର କରିଦେଲି। ଆଉ ସିରିୟସଲି ଆପଣମାନେ ଜାଣିଥିବେ, ମାନେ ୱାଟର ପାର୍କ ଗଲେ ଏଇଟା କରିବାକୁ ପଡ଼ିବ। ଛାଡ଼ନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ କମେଣ୍ଟ କରିଛନ୍ତି, ଠିକ୍ ଅଛି, ତାଙ୍କୁ ବୁଝେଇଦେଲୁ ପଜିଟିଭଲି। ଆଉ ଯେଉଁମାନେ ଜାଣିଶୁଣି ଖରାପ କମେଣ୍ଟ କରୁଛନ୍ତି, ମୁଁ ବି ଜାଣିଛି ସେମାନଙ୍କୁ, ସେମାନଙ୍କ ବିଷୟରେ କ'ଣ କହିବ?
ସେ କହେ କି ଆମ ଆପଣମାନଙ୍କ ଶାଶୁଘରେ ଆଲାଉ ନଥିବ ସାୟଦ, ଆମର ସେମିତି କିଛି ନାହିଁ, ଆମର ସେମିତି କିଛି କୁହନ୍ତି। ଆମର ଆହୁରି କୁହନ୍ତି ମାମା ପିନ୍ଧ କୁହନ୍ତି, କିନ୍ତୁ ତାଙ୍କ ସେଇଟା ଉପରେ ଆମର
We know our culture and ଆମେ
ଆମେ କୋଉ ଜାଗାରେ କୋଉ ଜିନିଷ ପିନ୍ଧିଲେ କୋଉ ଜିନିଷଟା ଠିକ୍ ରହିବ ଆମେ ସେଇଟା ଜାଣିଛୁ। କୋଉ ଜାଗାରେ ଶାଢ଼ୀ ପିନ୍ଧାଯାଏ, କୋଉ ଜାଗାରେ ଜିନ୍ସ ପିନ୍ଧାଯାଏ, କୋଉ ଜାଗାରେ ସର୍ଟସ୍ ପିନ୍ଧାଯାଏ, ସେ ଜିନିଷଟା ଆମେ ଜାଣିଛୁ।
ଆଉ ୱାଟର ପାର୍କ ସ୍ପେଶାଲି ସେ ଜାଗାରେ ଅଟୋମେଟିକ୍ ସମସ୍ତଙ୍କ ପାଇଁ ସମାନ ଡ୍ରେସ୍।
ଶାଢ଼ୀ ପିନ୍ଧିକି ଆଉ ଗାଧେଇ ପାରିବୁନି ନା ଓଢ଼ଣା ଦେଇକି, ସେ ଅତି ଭକ୍ତି ଚର ଲକ୍ଷଣ ତ ଆମେ ସେ ଜିନିଷ କରିପାରିବୁନି ନା।
କମେଣ୍ଟ ଦେଇଛନ୍ତି, ସେ ଯାଇପାରୁଛନ୍ତି, ସବୁ କରିପାରୁଛନ୍ତି, କିନ୍ତୁ ଜାଣି ଶୁଣି ଝଗଡ଼ା ଲଗେଇବାକୁ ଚେଷ୍ଟା କରୁଛନ୍ତି।
ପିନ୍ଧି ପାରୁନଥିବେ କାଳେ, ସେଥିପାଇଁ ମନରେ ଟିକେ ରହିଯାଉଥିବ ଆଶାଟା ଆଶଙ୍କାରେ ବଦଳିକି ଯୋଉ ରାଗଟା ସୃଷ୍ଟି ହୁଏ ସେଇଟା ଆମ କମେଣ୍ଟରେ ଆସିକି ଝାଡ଼ି ଦଉଛନ୍ତି।
ସେମାନଙ୍କର ତ ଅଲଗା ପାର୍ଟ, ମୁଁ ଯେଉଁମାନେ ଜାଣି ଶୁଣି କମେଣ୍ଟ କରୁଛନ୍ତି ଖରାପ କମେଣ୍ଟ।
କିଛି ଜଣ ବହୁ ଜଣଙ୍କ ପାଟିରୁ ଶୁଣିଲୁଣି କି ଏମିତି କ'ଣ ପିନ୍ଧିକି ଯାଉଛ ଇଏ ସିଏ। ଦେଖ, ମୋ ସ୍ୱାମୀର ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯେଉଁ କମେଣ୍ଟ ଦେଇଛନ୍ତି କି ଆପଣଙ୍କ ସ୍ୱାମୀ କିଛି କହୁନାହାନ୍ତି, ଆପଣଙ୍କ ଶାଶୁ ଶ୍ୱଶୁର କିଛି କହୁନାହାନ୍ତି, ମୋ ଗୋଟେ କଥା ହେଉଛି ମୋ ସ୍ୱାମୀର କିଛି ପ୍ରୋବ୍ଲେମ୍।
ଯୋଉ ଜାଗାରେ ଯୋଉ ଜିନିଷ କୁହାହେଇଛି, ଯୋଉ ଜାଗାରେ ଯୋଉ ଜିନିଷ ପିନ୍ଧି ପାରିବେ।
ସେ ଉଲ୍ଟା ମୋତେ ଆଣିକି ଦଉଛନ୍ତି କି ଏଇଟା ପିନ୍ଧୁ ବୋଲି। ମୁଁ କେବେ ପିନ୍ଧିବାକୁ ଟ୍ରାଏ ବି କରେନି, ଯେଉଁ ଜିନିଷ ସେ ଆଣିକି ଦିଅନ୍ତି ମୋତେ ସେଇଟା ପିନ୍ଧୁ ବୋଲି। ଯଦି ଆପଣମାନେ ବି କମେଣ୍ଟ ଦଉଛନ୍ତି ସେଟା କମେଣ୍ଟ କିଛି ଲାଭ ହିଁ ନାହିଁ। କମେଣ୍ଟ ଦେଲେ କ'ଣ କରିବା ଆମେ?
କିଛି ଜଣେ ଭଦ୍ର ମହିଳା ଜଣେ କହିଛନ୍ତି, ତମେ ଏୟା ସବୁ କରୁଛ, ତମେ ଏଇଆକୁ କହୁଛ ଲାଇଫଷ୍ଟାଇଲ୍ ଏନ୍ଜୟ, ଆଉ ମୁଁ ଗଭର୍ଣ୍ଣମେଣ୍ଟ ମୁଁ ସଫ୍ଟୱେୟାର ଇଞ୍ଜିନିୟର ଅଛି। ଆରେ ଭାଇ, ତମେ ତମ ବାଟରେ ରୁହ ନା, ଆମ ଇଚ୍ଛା ଆମେ ଏନ୍ଜୟ କଲୁ।
ଗାଉଁଲି ଏଇଠି ଆସିକି ଷ୍ଟାଇଲ ମାରୁଛ।
କିଛି ନାହିଁ, ଯାହା ଲାଇଫ ଯିଏ ଯେମିତି ଏନ୍ଜୟ କଲେ ଭାଇ ତମର ପ୍ରୋବ୍ଲେମ ଫାର୍ଷ୍ଟ ଅଫ୍ ଅଲ୍ ତମର କାହିଁକି ପ୍ରୋବ୍ଲେମ ହଉଛି?
ନ ପିନ୍ଧୁଥିଲେ ଆପଣମାନେ କହିଥାନ୍ତେ ଷ୍ଟାଇଲ ମାରିଲା।
କିଛି କାରଣ ନା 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 ନା, କିଛି କାରଣ ତ ଥିବ ନା, କ'ଣ ପାଇଁ ଜଣକୁ ଦେଖିକି ମୋର ରିଆକ୍ସନ୍ କାହିଁକି ହବ? କିଛି ତ ଆଇଦର ହେଟନେସ୍ ବଢ଼ୁଥିବ, ନହେଲେ ମନରେ ଜେଲସନେସ୍ ହେଉଥିବ, ନହେଲେ ଦେଖିକି ଖରାପ ଜିନିଷ କମେଣ୍ଟ କରିବାକୁ ଇଚ୍ଛା ହେଉଥିବ।
ଯାହା ତିନିଟା ଭିତରେ ଯୋଉଟା ହେଲେ ଗୋଟେ ହେଇଥିବ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସେ ନିଜେ ପିନ୍ଧି ପାରୁନଥିବେ ବୋଲି ଜେଲସ୍ ଫିଲ୍ କରୁଥିବେ ବା ତାଙ୍କୁ ଖରାପ ଲାଗୁଥିବ, କାହିଁକି କେମିତି ଶାଶୁ ଶ୍ୱଶୁର ସପୋର୍ଟ କରୁଛନ୍ତି, କେମିତି ସ୍ୱାମୀ ସପୋର୍ଟ କରୁଛି, ସେଇଟା ବି ଭାବିକି କମେଣ୍ଟ ଦଉଥିବେ। ସେଇଟା କହିହେବନି, ସେଇଟା ଆପଣଙ୍କ ମନରେ ଅଛି। କିନ୍ତୁ ମୋ ସ୍ୱାମୀ ସେମିତି ନୁହେଁ କି ମୋ ଶାଶୁ ଶ୍ୱଶୁର ସେମିତି ନୁହେଁ, ଆମର ଫ୍ରିଡ଼ମ୍ ଅଛି। କାରଣ ତାଙ୍କ ନିଜ ଭଉଣୀ ବି ତାଙ୍କୁ ଫ୍ରିଡ଼ମ୍ ଦେଇଛନ୍ତି ତାଙ୍କ ବାପା ମା ସେଇ ଜିନିଷ ପିନ୍ଧିବାକୁ, ମୋତେ ସେ ଜାଗାରେ କେମିତି ଫ୍ରିଡ଼ମ୍ ନ ଦେବେ?
ଆପଣମାନେ
ଫ୍ରିଡମ୍ଟି କଥା ନାହିଁ। ଆମେ ଆମର ଓଡ଼ିଆ କଲଚର କେମିତି କ'ଣ ହୁଏ ଆମେ ଜାଣିଛୁ, ସବୁ ଦେଖିଥିବେ। ଆମେ ସବୁ ପୂଜା ପର୍ବ ଯୋଉଠି ଯାହା ଦରକାର ଆମେ ଶିଖିଛୁ ଆଣ୍ଡ ସବୁ ଜିନିଷକୁ ଫଲୋ କରିବୁ।
କୋଉ ଜାଗାରେ କଣ ପିନ୍ଧା ହବ, ସେଇ ଜାଗାରେ ତ ଆମେ ଜିନ୍ସ ପିନ୍ଧିକି, ସର୍ଟ ପିନ୍ଧିକି ବୁଲୁନୁ ନା।
ତ ସେଇ ବ୍ୟକ୍ତିମାନଙ୍କୁ କହିବି ଯେଉଁମାନେ, ସେଇ ଯେଉଁ ଭଉଣୀମାନେ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, କ'ଣ ପିନ୍ଧୁଛ, ଜିନ୍ସ ପିନ୍ଧୁଛ ଭାଇ କି ଇଏ କରୁଛ, ଆପଣ ଯଦି ଯେଉଁ କଲେଜ ଟାଇମ୍ରେ ଆପଣ ବି ମଧ୍ୟ ସ୍କର୍ଟ ଏବଂ ଜିନ୍ସ ପିନ୍ଧୁଥିଲେ, ଆପଣ ବି ଆପଣଙ୍କର ବି ଯେଉଁ ଭାଇ ବି କମେଣ୍ଟ କରନ୍ତି, ଆପଣଙ୍କୁ ବି ମା ଭଉଣୀ ସମସ୍ତେ ଘରେ ଅଛନ୍ତି। ତ ଯାହାକୁ ଯେମିତି ପସନ୍ଦ ପିନ୍ଧିପାରିବେ। ଆମେ ବି ଓଡ଼ିଆ କଲଚରକୁ ଫଲୋ କରୁଛୁ। କେଉଁ ଜାଗାରେ କ'ଣ ମୁଁ କହିଲି, ସେଇଟା ଟିକେ ମାଇଣ୍ଡକୁ ନେବେ। ଆଉ ଥରେ ବି କହିଦେଉଛି, ୱାଟର ପାର୍କରେ 7ରୁ 70 ବର୍ଷ ପର୍ଯ୍ୟନ୍ତ ସେଇ ହାଫ୍ ପ୍ୟାଣ୍ଟକୁ ସେଇ ଟି ସାର୍ଟ। ତ ଆପଣଙ୍କ ଚଏସ୍, ପାଣିରେ ଆପଣ କ'ଣ ପିନ୍ଧିବେ।
ସେମାନେ water park ଯାଇନଥିବେ।
ନହେଲେ ୱାଟର ପାର୍କ ନହେଲେ ଯିବେ ନାହିଁ। ଆଉ ସେଇଆ। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ବେଶୀ ଗପିବେନି, ମୋତେ ତ ନିଦ ଲାଗିଲାଣି। ଆଉ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ସରପ୍ରାଇଜ୍ ଅଛି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।